ଧୈର୍ଯ୍ୟର ସୀମା ଟପିଲାଣି ଆଉ ମନ ବିଚଳିତ ହେଲାଣି। ଏବେ ସେହି ଜଗତର ନାଥ ଜଗନ୍ନାଥଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଛନ୍ତି ବିଶ୍ୱେଶ୍ୱରଙ୍କ ମା ଏବଂ ପତ୍ନୀ। ସ୍ୱାମୀ ସୁରକ୍ଷିତ ଭାବେ ଦିନେ ନା ଦିନେ ନିଶ୍ଚିତ ଫେରିବେ। ଯେଉଁଠି ସମସ୍ତେ ହାତ ଟେକି ଦିଅନ୍ତି, ସେଇଠି ଏହି ଜଗନ୍ନାଥ ହିଁ ଭରସା। ସ୍ୱାମୀଙ୍କ ମଙ୍ଗଳ ମନାସି ପତ୍ନୀ ବି ସେହି ଭଗବାନଙ୍କ ଆଗରେ ହାତ ଟେକିଛନ୍ତି। ଦୀର୍ଘ 13 ଦିନ ହେଲାଣି ସ୍ୱାମୀଙ୍କ ସହ କଥାବାର୍ତ୍ତା ହେଇନାହାନ୍ତି। କେମିତି ଅଛନ୍ତି ଆଉ କେଉଁ ଅବସ୍ଥାରେ ଅଛନ୍ତି, ତାର ବି କିଛି ଖୋଜ ଖବର ନାହିଁ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିବାର 13 ଦିନ ବିତିଗଲାଣି। ଭୁଶୁଡ଼ି ପଡ଼ିଥିବା ସୁଡ଼ଙ୍ଗ ତଳେ ଫସି ରହିଛନ୍ତି 41 ଶ୍ରମିକ। ନା ବାହାରି ପାରୁଛନ୍ତି, ନା ପରିବାର ସହ ଯୋଗାଯୋଗ କରିପାରୁଛନ୍ତି। ଏପରି ସ୍ଥିତିରେ ଭାଙ୍ଗି ପଡ଼ିଛନ୍ତି ସେମାନଙ୍କ ପରିବାର। ସୁଡ଼ଙ୍ଗ ତଳେ ମୟୂରଭଞ୍ଜ ଜିଲ୍ଲାର 3 ଜଣ ଶ୍ରମିକ ଫସି ରହିଥିବା ବେଳେ ସେମାନଙ୍କ ଖୋଜଖବର ମିଳିପାରୁନାହିଁ। ସେମାନଙ୍କ ଭିତରେ ଧୀରେ ନାୟକ ଫସି ରହିଛନ୍ତି ସେହି ଟନେଲ ଭିତରେ। କୋଳରେ ଦୁଇ କଅଁଳ ଶିଶୁକୁ ଧରି ସ୍ୱାମୀର ଫେରିବା ବାଟକୁ ଚାତକ ପରି ଚାହିଁ ବସିଛନ୍ତି ସ୍ତ୍ରୀ। ଏବେ ବି ଆଶା ଆଶଙ୍କାରେ ରହିଛନ୍ତି ସାରା ପରିବାର। ସେପଟେ ସ୍ତ୍ରୀ ଦୁଇ ଛୁଆଙ୍କୁ ଧରି ମୁଁ କ'ଣ କରିବି, ଆଉ କେମିତି କହିବି, ଆଉ କେମିତି ରହିବି କହି ଚାଲିଛନ୍ତି। କେବଳ ଧୀରେ ନୁହନ୍ତି, ତାଙ୍କ ଭଳି ଆଉ 3 ଜଣ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଫସି ରହିଥିବା କୁହାଯାଉଛି। ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି ଏହି ବୁଢ଼ୀ ମା। ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଭଗବାନଙ୍କ ନିକଟରେ ଭରସା ବି ଅଛି, ସୁରକ୍ଷିତ ଭାବେ ସ୍ୱାମୀ ଘରକୁ ନିଶ୍ଚିତ ଫେରିବେ। ଉତ୍ତରାଖଣ୍ଡର ଭୟଙ୍କର ଟନେଲ ଦୁର୍ଘଟଣାରେ ପାଖାପାଖି 41 ଶ୍ରମିକ ଫସି ରହିଛନ୍ତି। ଆଉ ସେ ଶ୍ରମିକଙ୍କ ଭିତରେ 5 ଓଡ଼ିଆ ଶ୍ରମିକ ରହିଛନ୍ତି ମୟୂରଭଞ୍ଜ ଜିଲ୍ଲାର। ସେମାନେ ହେଲେ ତିରିଂ ଥାନା ଅଧୀନ ବଡ଼ କଦମ କୂଳଡିହା ଗ୍ରାମର ରାଜୁ ନାୟକ ଏବଂ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଯୋଗୀବନ୍ଧ ଗ୍ରାମର ବିଶ୍ୱେଶ୍ୱର ନାୟକ ଏବଂ ବେଢ଼ାକୁର ଗ୍ରାମର ଧୀରେନ ନାୟକ। ଏମାନେ ସମସ୍ତେ ପରସ୍ପରର ସମ୍ପର୍କୀୟ। ଭଗବାନଙ୍କ ଉପରେ ଭରସା ଅଛି ସତ, କିନ୍ତୁ ପରିବାର ଲୋକଙ୍କ ମନ ବୁଝୁନି। 13 ଦିନ ପରେ ବି ଉଦ୍ଧାର ହୋଇପାରିନଥିବାରୁ ସବୁ ଶ୍ରମିକଙ୍କ ପରିବାର ଲୋକଙ୍କ ପରି ଧୀରେନ ନାୟକଙ୍କ ପରିବାର ବିଚଳିତ ହୋଇପଡ଼ିଛନ୍ତି। ତେବେ ଗତକାଲି ସମସ୍ତଙ୍କ ଉଦ୍ଧାର ହୋଇଯିବାର ଶୁଣି ସମସ୍ତଙ୍କ ମନରେ ଆଶ୍ୱସ୍ତି ମିଳିଥିଲା, ଯାହାକୁ ନେଇ ସାରସକଣା ସ୍ଥିତ ସାରସ କ୍ଷେତ୍ର ଜଗତର ନାଥ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଧୀରେନଙ୍କ ପରିବାର। ଅନ୍ୟପକ୍ଷରେ ଧୀରେନଙ୍କ ସମେତ ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ପରିବାର। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଜେ ନ୍ୟୁଜ୍।